ଖୋର୍ଦ୍ଧା ଜିଲ୍ଲା ଭୁଷଣ୍ଡପୁରରେ ଭୟଙ୍କର ବାଣ ବିସ୍ଫୋରଣ ଘଟଣା। 5ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ପ୍ରଥମେ ୪ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ଏସସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଦୋଳଗୋବିନ୍ଦ ବେହେରା। କଟକ ଏସସିବିରେ କ୍ୟାଜୁଆଲିଟି ଡ୍ରେସିଂ ପରେ ଆଇସିୟୁରେ ରଖାଯାଇଥିଲା। ପରେ ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡକୁ ନିଆଯାଇଥିଲା। ଭର୍ତ୍ତି କରିବାର 30 ମିନିଟ୍ ପରେ ଦୋଳଗୋବିନ୍ଦଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୂର୍ବରୁ ନିରଞ୍ଜନ ବେହେରା, ବ୍ରଜକିଶୋର ବେହେରା, ସହଦେବ ବେହେରା, ବୃନ୍ଦାବନ ସାହୁଙ୍କର ମୃତ୍ୟୁ ହୋଇଥିଲା। ଏବେ ଭୁବନେଶ୍ୱର ଏମ୍ସରେ ଆଉ 2 ଜଣ ଜୀବନ ସହିତ ସଂଘର୍ଷ କରୁଛନ୍ତି। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ତାକୁ କାଜୁଆଲିଟିକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଡ୍ରେସିଂ କରି ଯେତେବେଳେ ସର୍ଜରୀ ୱାର୍ଡକୁ ନିଆଯାଇଥିଲା, ହସ୍ପିଟାଲ ଭର୍ତ୍ତି ହେବାର ମାତ୍ର ଅଧଘଣ୍ଟା ଭିତରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବେ ବି 2 ଜଣ ଗୁରୁତର ରହିଛନ୍ତି ଏମ୍ସରେ। ସନ୍ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ଦୀପ, କ'ଣ ଅପଡେଟ୍ ରିପୋର୍ଟ ଆସି ମିଳୁଛି?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଯୋଉ ଦୋଳଗୋବିନ୍ଦ ବେହେରା ଯୋଉ ସବୁ 60 ବର୍ଷ ଯୋଉ ନାମକ ଯୋଉ ବ୍ୟକ୍ତି ଥିଲେ, ତାଙ୍କର ଗୋଟା ଗୋଟେ 2 ଘଣ୍ଟା ତଳେ ମାନେ ସେ ମୃତ୍ୟୁବରଣ କରିଛନ୍ତି। ଯେ ମାନେ ଗୋଟିଏ କଥା ସ୍ପଷ୍ଟ ହଉଛି ମାନେ ସୁଶ୍ରୀ, ଯେ କି ମାନେ ଯେତେବେଳେ ସେ ବାଣ ବିସ୍ଫୋରଣ ହେଲା, ସେତେବେଳେ ସେ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ଖୋର୍ଦ୍ଧା ଆସିଥିଲେ, ଖୋର୍ଦ୍ଧା ତାଙ୍କୁ କଟକ ବଡ଼ ମେଡିକାଲ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ମାନେ ଗୋଟିଏ କଥା ସ୍ପଷ୍ଟ ହଉଛି, ତାଙ୍କର ଯୋଉ ଶରୀର ତାଙ୍କ ଶତକଡ଼ା 90% ଶରୀର ତାଙ୍କ ମାନେ ପୋଡି ଯାଇଥିଲା। କିନ୍ତୁ ଆଉ ଗୋଟେ କଥା ମାନେ ଆପଣଙ୍କୁ କହିବି, ମାନେ ତାଙ୍କୁ ଚିକିତ୍ସା କରିବାରେ ପ୍ରାୟ 4-5 ଜଣ ଡାକ୍ତର ମଧ୍ୟ ଲାଗି ପଡିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ସେମାନେ ମୃତ୍ୟୁବରଣ କରିଥିଲେ।
ସନ୍ଦୀପ, ଏବେ ଆଉ କେତେ ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏସସିବିରେ?
ଦେଖନ୍ତୁ, ମାନେ ଯେହେତୁ 4 ଜଣ ମାନେ ଆସିଥିଲେ, ଯୋଉ ଖୋର୍ଦ୍ଧା ଆସିଥିଲେ, 3 ଜଣ ବର୍ତ୍ତମାନ ଅଛନ୍ତି ମାନେ ଭୁବନେଶ୍ୱର ଏମ୍ସ ଅଛନ୍ତି। କିନ୍ତୁ ଜଣେ ମାନେ ଯେତିକି ମାନେ ଅତ୍ୟଧିକ ମାନେ ଗୁରୁତ୍ୱ ଥିଲେ, ତାଙ୍କୁ କଟକ ବଡ଼ ମେଡିକାଲ ମଧ୍ୟ ପଠାଯାଇଥିଲା। କିନ୍ତୁ ଏଠି ମାନେ ଆଉ ଗୋଟେ କଥା ମାନେ କହି ରଖୁଛି, ମାନେ 4ଟି ବିଭାଗ ଡାକ୍ତର ମାନେ ଯୋଉମାନେ ଚିକିତ୍ସିତ କରୁଥିଲେ, କିନ୍ତୁ ତାଙ୍କୁ ତାଙ୍କ ଭାଗ୍ୟ ସାଧନ କରିଛନ୍ତି।
ଓକେ ସନ୍ଦୀପ, ବହୁତ ବହୁତ ଧନ୍ୟବାଦ। ଗୁରୁତର ଅବସ୍ଥାରେ ଏମ୍ସରେ 2 ଜଣ ଭର୍ତ୍ତି ହୋଇଛନ୍ତି। ଏସସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 5ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଏମ୍ସରେ ବି ଯେଉଁ 2 ଜଣ ଅଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ଯିଏ ଏସସିବିରେ ଥିଲେ ତାଙ୍କୁ ହସ୍ପିଟାଲ ଆଣିବାର ମାତ୍ର ଅଧଘଣ୍ଟା ଭିତରେ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ।